ଭିଲିଆନ ସିନେମାକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ତ ଆଜି ତ ଏବେ ରିଲିଜ ହେଲା, ପ୍ରିମିୟର ଶୋରେ ଆସିଛୁ। ତ ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟର କଥା। ତ ଆଶା କରିବି ଯେ ଭଲ ଲେଖିଛି। ବାକି ମାର୍କ କେତେ ମିଳୁଛି ଜାଣିନାହିଁ, ସିନେମା ସରିଲା ପରେ ହିଁ ଜଣାପଡ଼ିବ। ବାକି ମୋ ଚରିତ୍ର ରାଘବ ହେଇଛି ଏଥିରେ, ଅଲଗା ପ୍ରକାରର ଚରିତ୍ର, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଆଶା କରିବି ସମସ୍ତେ ଆପଣମାନେ ପ୍ରେକ୍ଷାଳୟକୁ ଆସିକି ଭିଲିଆନ ସିନେମାଟିକୁ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ, ନିରାଶ କରିବ ନାହିଁ। ଭିଲିଆନ ସିନେମା ମଜା ଲାଗିବ ଦେଖିବା ପାଇଁ।
ଏଇ ସିନେମା ବର୍ତ୍ତମାନ ଯଦି କହିବା, ରେସ୍ରେ ବର୍ତ୍ତମାନ ତିନୋଟି ସିନେମା ଥିଲା, ଦମନ, କର୍ମ ଆଉ ଖୋକା ଭାଇ। ବର୍ତ୍ତମାନ 4 ନମ୍ବର ରେସ୍କୁ ଦମନ ଆସିଯାଇଛି ଦେଖାଯାଉଛି। ଏଇ ଦମନ ଆସିବା ହେତୁ ଭିଲିଆନ ଆଉ କର୍ମ ଟିକେ ବିଜନେସ୍ କମିଯିବ?
ମତେ ସିରିୟସଲି ଏତେ କିଛି କଥା ଆସେ ନାହିଁ, ସେଇଟା ସେମାନେ ଜାଣିଥିବେ, ଯୋଉମାନେ ରିଲିଜ କରୁଛନ୍ତି, ପ୍ରଡ୍ୟୁସର ମାନେ ଜାଣିଥିବେ। ମୁଁ ତ ପ୍ରଡ୍ୟୁସର ନୁହଁ, ଜଣେ ଛୋଟ କଳାକାରଟିଏ। ତ ବାକି ମୁଁ ମୋ ସିନେମା ପାଇଁ ଆସିଛି, ଭିଲେନ ପାଇଁ। ଆଶା କରିବି ଲୋକମାନେ ସମସ୍ତେ ଏଇ ଯୋଉ ଦଶହରାରେ ଯୋଉ ଚାରିଟା ଯାକ ସିନେମା ରିଲିଜ ହେଇଛି, ସବୁ ଯାକ ଦେଖନ୍ତୁ। କର୍ମ ଦେଖନ୍ତୁ, ଭିଲେନ ଦେଖନ୍ତୁ, ଦୁର୍ଗା ଦେଖନ୍ତୁ, ଖୋକା ଭାଇ ଦେଖନ୍ତୁ, ସବୁ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ ଦଶହରା ମାହୋଲ। ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣ ଆଜି ଭିଲିଆନ ଉପରେ ଆସୁଛନ୍ତି?
ନାଇଁ, ମୁଁ ସବୁବେଳେ ଗାଧେଇକି ଆକ୍ଚୁଆଲି ଏଇ ତିଲକଟା ଲଗେଇକି ଆସେ, କାହିଁକି ନା ମୁଁ ଏମିତି ଆସେ ସବୁବେଳେ ଘରୁ ବାହାରିକି। ନାଇଁ, ନଜର ନାଇଁ, ନଜର କଥା ନାଇଁ। ମୁଁ
ଡାଇଲଗଟା
କୋଉ ଡାଇଲଗ? ଭିଲେନର?
ଆପଣଙ୍କ ଡାଇଲଗ ସବୁବେଳେ ଚର୍ଚ୍ଚା ରହିଥାଏ।
ଭିଲେନରେ ତ ଗୋଟେ ଅଲଗା ପ୍ରକାରର କଥାଟି ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆଉ ଡାଇଲଗର ଯୋଉ କହିବା କଥାଟି, ଡାଇଲଗ ଆକ୍ଚୁଆଲି ଏମିତି ତ ସିନେମାରେ ହିଁ ଦେଖିଲେ ବେଶୀ ମଜା ଲାଗିବ।
ଟିକେ ଡାଇଲଗ।
ହେରା କିରା କରୁଛୁ କି ହେରା ବିଜୁ, ହେରା ଗୋଟେ ଟୋକା ଦରକାର, ଏଇଭଳି କିଛି ଗୋଟେ ଅଛି। ତ ମୁଁ ଟିକେ ଏଇ ଯୋଉ ରିଲିଜିମ୍ ଜନରରେ ବିଶ୍ୱାସ କରେ, ତ ସେମିତି ଡାଇଲଗ ଆକ୍ଚୁଆଲି କହିହେବନି। ହଁ, ମାନେ ଚରିତ୍ର ଦେଇ କଥା, ତ ବିଭିନ୍ନ ପ୍ରକାର ଚରିତ୍ର କରିବା କଥା, ତ ସେଇଥିପାଇଁ ବାସ୍। Thank you, thank you.